ସ୍ପେନ୍ ମୁଣ୍ଡରେ ସୁନା ମୁକୁଟ। ଆର୍ଜେଣ୍ଟିନାକୁ ହରାଇ 2026 ଫିଫା ବିଶ୍ୱକପ୍ ଚାମ୍ପିଅନ୍ ହୋଇଛି ସ୍ପେନ୍। ଏହା ସହିତ ଭାଙ୍ଗିଯାଇଛି ମେସିଙ୍କ ବିଶ୍ୱ ବିଜୟର ସ୍ୱପ୍ନ। ମହାଲଢ଼େଇରେ ଡିଫେଣ୍ଡିଂ ଚାମ୍ପିଅନ୍ ଆର୍ଜେଣ୍ଟିନାକୁ ଏକ୍ସଟ୍ରା ଟାଇମ୍ରେ 1-0 ଗୋଲରେ ପରାସ୍ତ କରିଛି ସ୍ପେନ୍। ଏହି ଐତିହାସିକ ବିଜୟ ସହିତ ସ୍ପେନ୍ ତାର ଦ୍ୱିତୀୟ ବିଶ୍ୱକପ୍ ଟାଇଟେଲ୍ ହାସଲ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶୁଭଜିତ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ଶୁଭଜିତ, ସ୍ପେନ୍ ତ ସୁନା ମୁକୁଟ ପିନ୍ଧିଛି, କିନ୍ତୁ କୋଉଠି ନା କୋଉଠି ମେସିଙ୍କ ବିଶ୍ୱ ବିଜୟର ସ୍ୱପ୍ନ ଭାଙ୍ଗି ଯାଇଛି ଏହାଦ୍ୱାରା।
ନିହାତି ରୂପେ ନିବେଦିତା, ଆପଣ ଯେଉଁ କଥା କହିଲେ, କାରଣ ଆର୍ଜେଣ୍ଟିନା ଏକ ଶକ୍ତିଶାଳୀ ଦଳ ରୂପେ ବିବେଚିତ ହୋଇ ଆସୁଛି। କାରଣ ଯଦି ଏଥର ଫିଫା ବିଶ୍ୱକପ୍ ଟାଇଟଲ ଜିତିଥାନ୍ତା ଆର୍ଜେଣ୍ଟିନା, ତେବେ ଚତୁର୍ଥ ଥର ବିଶ୍ୱ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତା। କିନ୍ତୁ ଏଥିରେ ବ୍ରେକ୍ ଲାଗିଛି ଏବଂ 2022 ମସିହାରେ ମଧ୍ୟ ଆର୍ଜେଣ୍ଟିନା ଯେହେତୁ ଫିଫା ବିଶ୍ୱକପ୍ ବିଜୟୀ ହୋଇଥିଲା, ଯଦି ଚଳିତ ବର୍ଷ ମଧ୍ୟ ଜିତିଥାନ୍ତା, ତେବେ ଲଗାତାର ଦ୍ୱିତୀୟ ସଂସ୍କରଣରେ ମଧ୍ୟ ସେ ବିଜେତା ହେବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତା। କିନ୍ତୁ ସ୍ପେନ୍ ନିଶ୍ଚିତ ରୂପରେ ଆର୍ଜେଣ୍ଟିନାକୁ ନିରାଶ କରିଛି ଏବଂ ବିଶେଷ କରି ଯେଉଁ ଲିଓନେଲ ମେସି ରହିଲେ ଆର୍ଜେଣ୍ଟିନା ଦଳର ଅଧିନାୟକ ଏବଂ ଜଣେ ଫ୍ୟାନ୍ ଫଲୋଅର୍ସ କ୍ରେଜ୍ରେ ଅଧିକ ରହିଥିବା ଜଣେ ଫୁଟବଲ ପ୍ଲେୟାର, ଯାହାଙ୍କୁ ସମ୍ପୂର୍ଣ୍ଣ ରୂପେ ନିରାଶ ହେବାକୁ ପଡ଼ିଛି। କାରଣ ଦେଖିବେ, ବାରମ୍ବାର କୁହାଯାଉଥିଲା ଲିଓନେଲ ମେସିଙ୍କର ହୁଏତ ଏହା ହେଉଛି ଶେଷ ଫିଫା ବିଶ୍ୱକପ୍, ତ ଆଗାମୀ ସମୟରେ ସେ ଆଉ ପଡ଼ିଆକୁ ଓହ୍ଲାଇବେନି ବା ରଣନୀତି ନେଇ ଆଗକୁ ବଢ଼ିବେନି। ତେଣୁ କୁହାଯାଇପାରେ ସେ ନିଶ୍ଚିତ ରୂପେ ନିରାଶ ହୋଇଛନ୍ତି। କିନ୍ତୁ ସ୍ପେନ୍ କୋଉଠି ନା କୋଉଠି ସମସ୍ତଙ୍କ ମୁହଁକୁ ଜବାବ ଦେଇଛି ଏବଂ ବନ୍ଦ କରିଦେଇଛି କହିପାରିବା। କାରଣ 2010 ପରେ 2026 ମସିହାରେ ସ୍ପେନ୍ ବିଶ୍ୱ ବିଜେତା ହେବାର ସୌଭାଗ୍ୟ ପ୍ରାପ୍ତ କରିଛି ଏବଂ ଯେଉଁ ବଦଳ ଖେଳାଳି ରୂପେ ଫେରାନ୍ ଟୋରେସ୍ ଆସିଥିଲେ, ସେ ଯେ ଦଳ ପାଇଁ ଏଭଳି ଏକ ବିଜୟ ମୁକୁଟ ପିନ୍ଧାଇ ଦେବେ, ତାହା ନିଶ୍ଚିତ ରୂପରେ ଅବିଶ୍ୱସନୀୟ ହୋଇଯିବ। କାରଣ ଆପଣ ଦେଖିଥିବେ, ଗତକାଲି ଅପୂର୍ବ ରଣନୀତି, ଅବିଶ୍ୱସନୀୟ ଖେଳ ପ୍ରଦର୍ଶନ କରିଥିଲା ସ୍ପେନ୍ର ସମ୍ପୂର୍ଣ୍ଣ ଟିମ୍ ବାହିନୀ। ଆପଣ ଦେଖିଥିବେ, ଦମଦାର ମିଡଫିଲ୍ଡରେ ଯେଉଁ ସବୁ ଗେମ୍ ରହିଥିଲା, ତାଙ୍କୁ ସୁନ୍ଦର ଭାବରେ ଯେଉଁମାନେ ପ୍ଲେୟାର ରହିଲେ ସୁନ୍ଦର ଭାବେ ହ୍ୟାଣ୍ଡେଲ କରିଥିଲେ ଏବଂ ଟ୍ୟାକେଲ ମଧ୍ୟ କରିଥିଲେ ଆର୍ଜେଣ୍ଟିନାର ପ୍ଲେୟାରମାନଙ୍କୁ। ଆପଣ ଦେଖିବେ ନିବେଦିତା, ଯେତେବେଳେ ଏଇ ଟୁର୍ଣ୍ଣାମେଣ୍ଟଟି କରାଯାଇଥିଲା ବା ଫିଫା ବିଶ୍ୱକପ୍, କୋଉଠି ନା କୋଉଠି ଆର୍ଜେଣ୍ଟିନା ଗୋଟେ ସଫଳ ଦଳ ରୂପେ ବିବେଚିତ ହେଉଥିଲା ଏବଂ ସ୍ପେନ୍ ମଧ୍ୟ ସେଇ ହାରରେ କ୍ରମାଗତ ଭଲ ପ୍ରଦର୍ଶନ କରି ଆସୁଥିଲା। କାରଣ ସ୍ପେନ୍ ଏକମାତ୍ର ଦଳ ଯିଏକି ଗୋଟିଏ ମାତ୍ର ଗୋଲ ମାନେ ପାଇଥିଲା ଏବଂ ଅନ୍ୟମାନଙ୍କୁ ସବୁବେଳେ ହରାଇ ଆସୁଥିଲା। ସେହି ପରିପ୍ରେକ୍ଷୀରେ ଫାଇନାଲରେ ମଧ୍ୟ ଉଚ୍ଚକୋଟୀର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବିଶେଷ କରି ଗୋଲ ପୋଷ୍ଟ ଯେଉଁମାନେ ବି ରହିଥିଲେ, ସେମାନେ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ଆର୍ଜେଣ୍ଟିନା ଆରମ୍ଭରୁ ହିଁ ସ୍ପେନ୍ର ଯେଉଁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନରେ ହାର ମାନି ଯାଇଥିଲା। ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିଥିଲା, ଦ୍ୱିତୀୟାର୍ଦ୍ଧ ମଧ୍ୟ ଗୋଲ ଶୂନ୍ୟ ରହିଲା ଏବଂ ତାପରେ ଯେଉଁ ଏକ୍ସଟ୍ରା ଟାଇମ୍ ବା ଅତିରିକ୍ତ ସମୟ ଆସିଲା, ସେ ସମୟରେ ସ୍ପେନ୍ର ଖେଳାଳି ଯିଏ ବଦଳ ଖେଳିବା ଆସିଥିଲେ ଫେରାନ୍ ଟୋରେସ୍, ସେ ଇତିହାସ ରଚିଲେ ଏବଂ 106ତମ ମିନିଟ୍ରେ ଏକ ଗୋଲ ସ୍କୋର କରିବା ସହିତ ବିଜୟ ମୁକୁଟ ପାଇଲା ସ୍ପେନ୍ ଏବଂ ଯାହା ସମ୍ପୂର୍ଣ୍ଣ ରୂପରେ ଐତିହାସିକ ଏବଂ ଆର୍ଜେଣ୍ଟିନା ବିଜୟର ଏକ ଧୂଳିସାତ ଚଟାଇ ଦେଲା। କାରଣ କହିପାରିବା ଆର୍ଜେଣ୍ଟିନା ଏକ ଶକ୍ତିଶାଳୀ ଦଳ, କାରଣ ଚାରି ଚାରି ଥର ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତା। ପ୍ରଥମେ ଆପଣ ଜାଣିଥିବେ, 1934 ଏବଂ 1938ରେ ଇଟାଲୀ ଦୁଇଥର ଲଗାତାର ଭାବରେ ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ପାଇଥିଲା। ପରବର୍ତ୍ତୀ ସମୟରେ 1958, 1962 ମସିହାରେ ବ୍ରାଜିଲ ମଧ୍ୟ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହୋଇଥିଲା ଏବଂ ସେହି ପରିପ୍ରେକ୍ଷୀରେ 2022ରେ ମଧ୍ୟ ଆର୍ଜେଣ୍ଟିନା ବିଶ୍ୱ ବିଜେତା ହୋଇଥିଲା ଏବଂ 2026ରେ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଏଥର ଦଳର ପରାଜୟ ପରେ କୋଉଠି ନା କୋଉଠି ଦଳ ନିରାଶ ହୋଇଛି, କାରଣ ତୃତୀୟ ଦଳ ଭାବେ ଲଗାତାର ଦ୍ୱିତୀୟ ସଂସ୍କରଣରେ ବିଶ୍ୱ ବିଜେତା ହେବାର ସୌଭାଗ୍ୟ ପାଇଥାନ୍ତା, କିନ୍ତୁ ଏଥିରେ ଦଳ ନିରାଶ ହୋଇଛି। ଏବଂ ସବୁଠାରୁ ନିରାଶ ହୋଇଛନ୍ତି କିଏ ନା ଲିଓନେଲ ମେସି, ଯିଏ ଆର୍ଜେଣ୍ଟିନା ଦଳର ଅଧିନାୟକ ରହିଛନ୍ତି। ଏବଂ ସେହିପରି ଭାବରେ ଆପଣ ଜାଣିଥିବେ ଲାମିନ୍ ୟାମାଲ, ଯିଏ 19 ବର୍ଷର ପ୍ଲେୟାର ଏବଂ 19ତମ ଜର୍ସିର ପ୍ଲେୟାର, ସେ କୋଉଠି ନା କୋଉଠି କମାଲ କରିଛନ୍ତି ଏବଂ ସ୍ପେନ୍ ପାଇଁ ଏକ ଆକ୍ରମଣାତ୍ମକ ଯେଉଁ ରକ୍ଷଣାତ୍ମକ ଯେଉଁ ଗୋଲ ପୋଷ୍ଟରେ ସବୁ ସମ୍ଭାବନା ତିଆରି କରି ନିଶ୍ଚିତ ରୂପରେ ଗୋଟେ ବଡ଼ ଆଶା ଦେଇଛନ୍ତି ସ୍ପେନ୍ ପାଇଁ ଏବଂ ଯାହାକୁ ନେଇ ସେହି ସଫଳତା ଯାତ୍ରାରେ ସ୍ପେନ୍ ଆଗକୁ ଯାଇଛି ଏବଂ ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛି। ଏବଂ ଆଗାମୀ ସମୟରେ ସ୍ପେନ୍ର ରଣନୀତିକୁ
ବିଶ୍ୱ ମୁକୁଟ ଯଦିଓ ପିନ୍ଧିଛି ସ୍ପେନ୍, କିନ୍ତୁ ମେସିଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। କାହିଁକିନା ଆମେ ଯଦି ପ୍ରଥମ ଯଦି ଦେଖିବା, ମ୍ୟାଚ୍ର 117 ମିନିଟ୍ ପର୍ଯ୍ୟନ୍ତ ଆର୍ଜେଣ୍ଟିନା ଗୋଟିଏ ବି ଟାର୍ଗେଟ ସଟ୍ ମାରିପାରିନଥିଲା। ସେଇଠୁ ହିଁ ଜଣାପଡ଼ୁଥିଲା ଯେ ହୁଏତ ଆଗକୁ ଆଗେଇ ପାରିବନି ଏବଂ ତା ମଧ୍ୟ ହେଲା। ମେସିଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଶୁଭଜିତ ଜେନା, ଆମ ସହିତ ଯୋଡ଼ି ହେଇଥିଲେ ବିଶ୍ୱଜିତ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରିୟଦର୍ଶନ, ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହେଇଥିଲେ, ଚିନ୍ମୟୀ ସାହୁ ମଧ୍ୟ ଯୋଡ଼ି ହେଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।